Good evening student. ଆଜି ଆମେ ସେକେଣ୍ଡ ପ୍ରିମିୟର କ୍ଲାସ୍ କରିବା। ଆଜି ଆମେ ସେକେଣ୍ଡ ପ୍ରିମିୟର କ୍ଲାସ୍ କରିବା। ପ୍ରିମିୟରରେ ଆଜି କ'ଣ ରହିଛି ନା ଦଶମିକ ଗୁଣନ। କ'ଣ କହିଲି ଷ୍ଟୁଡେଣ୍ଟ? ଦଶମିକ ଗୁଣନ। ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ପରେ ଆପଣ ଡେଫିନେଟଲି କହିବେ, "Sir, you are the best. ଆପଣଙ୍କ ଯୋଗୁଁ ଆମେ ମ୍ୟାଥରେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗେଷ୍ଟ ହେବାକୁ ଯାଉଛୁ।" କ'ଣ ପଢ଼ିବା ଷ୍ଟୁଡେଣ୍ଟ? ଦଶମିକ ଗୁଣନ। ଦଶମିକ ଗୁଣନ ଆମେ କରିବା। ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଟ୍ରିକ୍ ଦେବି। ସେସନ୍କୁ ବହୁତ ଜଲ୍ଦି ସେୟାର କରନ୍ତୁ। ଷ୍ଟୁଡେଣ୍ଟମାନଙ୍କୁ, ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଯୋଡ଼ି ହେଇଯାଆନ୍ତୁ ମୋ ସାଙ୍ଗରେ। ଫଟାଫଟ ଷ୍ଟାର୍ଟ କରିବା ଆଜି ବିନା କୌଣସି ଡେରିରେ। କାଲିର ପ୍ରିମିୟରରେ ଏତେ ସାରା ରେସ୍ପନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଷ୍ଟୁଡେଣ୍ଟ। ମୁଁ ଏତେ ସବୁ ଏକ୍ସପେକ୍ଟ ବି ନଥିଲା କି ଏତେ ସାରା ଭ୍ୟୁଜ୍ ଆସିବ, ବଟ୍ ଆପଣମାନେ ସେତିକି ଭ୍ୟୁଜ୍ ଦେଇଛନ୍ତି, ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ଯାହାଫଳରେ ସେସନ୍ଟି ବହୁତ ହାଇଲାଇଟ୍ ହେଇଛି ଆଉ ମୋର ବେଷ୍ଟ ସେସନ୍ ମଧ୍ୟ ହେଇଛି। ଆଉ ଆଶା କରିବି ଆପଣ ଏଇଭଳି ଭାବରେ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ନୂଆ ହେଇଥିବେ ଯଦି ଆପଣମାନେ, ଆପଣ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ମୁଁ କ'ଣ କହିଲି ଷ୍ଟୁଡେଣ୍ଟ? ଯଦି 2 ଗୋଟେ ସଂଖ୍ୟା ଲେଖିଲି ଆଉ 3 ଗୋଟେ ସଂଖ୍ୟା ଲେଖିଲି, କହିବେ, ସାର୍, ଦଶମିକ କହିକି ଜେନେରାଲ ଗଣିତ କରୁଛନ୍ତି ଗୁଣନ। ନୋ ଷ୍ଟୁଡେଣ୍ଟ, 2 ହେଉଛି ମଧ୍ୟ ଗୋଟେ ଦଶମିକ ସଂଖ୍ୟା, ଯାହାର ଡାହାଣ ପଟେ ଦଶମିକରେ ଶୂନ ଲାଗିଛି। ଓକେ, ସେଇଭଳି 3ରେ ମଧ୍ୟ ଦଶମିକରେ ଶୂନ ଲାଗିଛି। ଆନ୍ସର୍ କେତେ ହେଉଥିଲା ଏଠି? ଆମେ 6 କରୁଥିଲେ। କିନ୍ତୁ ସପୋଜ୍ ଆମର ଏଇ ଜାଗାରେ କିଛି ଭାଲ୍ୟୁ ଆସିଯାଉଛି, ଆମର ମୁଣ୍ଡ ଟିଣ ହେଇଯାଏ। ସେତେବେଳେ ଆମର ମୁଣ୍ଡ ଟିଣ ହେଇଯାଏ। ନୋ ଷ୍ଟୁଡେଣ୍ଟ, ସେମିତି କେବେ ହେବନି। ସେଇ ଜିନିଷକୁ ପଢ଼ାଇବା ପାଇଁ ଆଜି ଆମେ ସେସନ୍ ରଖିଛେ। ଆଉ ଆଶା କରିବି ଏଇସବୁ ପ୍ରୋବ୍ଲେମ୍ ସଲ୍ଭ କରିବା। କେମିତି କରିଦେବା, ଗୋଟେ ସେସନ୍ରେ ଦେଖିନେବା। ଷ୍ଟୁଡେଣ୍ଟ, ଯଦି ଆପଣଙ୍କୁ ଦଶମିକ ଦେଇଛି, ଦଶମିକ ଭୁଲି ଯାଆନ୍ତୁ, ଦଶମିକ ଭୁଲି ଯାଆନ୍ତୁ। ସଂଖ୍ୟାଟା କ'ଣ ହେଇଯାଉଛି? 25। ଏପଟେ ସଂଖ୍ୟାଟା କ'ଣ ହେଇଯାଉଛି? ଗୁଣି ଦିଅନ୍ତୁ ଷ୍ଟୁଡେଣ୍ଟ, କେତେ ହେଉଛି? 25 କେ 25, 25 ଦୁଗୁଣେ 50, 25 ତିରିକି 75। ପ୍ରଥମେ ଆମେ ସଂଖ୍ୟାକୁ ଲେଖିବା। କ'ଣ କହିଲି? ଆଜି ସ୍ଲୋ ସ୍ଲୋ ପଢ଼େଇବି। କାଲିର ସେସନ୍ରେ ବହୁତ ସ୍ପିଡ଼ ପଢ଼େଇଥିବାରୁ ସରି। ଆଜି କେବେ ବି ସ୍ପିଡ଼ ପଢ଼େଇବିନି, ଆଜି ସ୍ଲୋ ସ୍ଲୋ ପଢ଼େଇବି। 25କୁ 3ରେ ଗୁଣିଲେ 75। କ'ଣ କହିଲି ଷ୍ଟୁଡେଣ୍ଟ? 75। ଦେନ୍ ଆମେ ଯିବା ଦଶମିକ ସଂଖ୍ୟାକୁ। ଏପଟେ ଦେଖନ୍ତୁ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ ଶୂନ ଅଛି, ମାନେ ଆଉ ତାପରେ କିଛି ସଂଖ୍ୟା ନାହିଁ। ଯଦି ପାଞ୍ଚଟା ଶୂନ ଥାନ୍ତା ଖାଲି, ତାହେଲେ କ'ଣ ଆମେ ଶୂନକୁ ଗଣିବା କି? ନୋ, ଶୂନକୁ ଗଣିବାନି। କି 1 2 ଥିଲେ କେବଳ ଗଣିଥାନ୍ତେ। ଖାଲି ଦଶମିକ ପରେ ଖାଲି ଶୂନ କାଉଣ୍ଟ ହେଉଛି, ତାହେଲେ ଗଣା ହେବନି। ଧନ୍ୟ 0 0 1, ତାହେଲେ ଆମେ ଶୂନକୁ ଗଣିବା, ପ୍ଲସ୍ ୱାନ୍କୁ ବି ମଧ୍ୟ ଗଣିଥାନ୍ତେ, ତିନିଟା ସଂଖ୍ୟା ଅଛି ବୋଲି। ବଟ୍ ଏଠି ଖାଲି ଶୂନ ଥିବା ଯୋଗୁଁ ସଂଖ୍ୟାକୁ ଗଣିବାନି। କ'ଣ କହିଲି ଷ୍ଟୁଡେଣ୍ଟ, ବୁଝିହେଲା? ଯଦି ଶୂନ ଅଛି ତାହେଲେ ସଂଖ୍ୟାକୁ ଗଣିବାନି। ଯଦି ନା ଯୋଡ଼େ ଶୂନ ବି ଅଛି, ଗଣିବାନି। ବଟ୍ ଯୋଡ଼େ ଶୂନ ବି ଗୋଟେ ଶୂନ ଦେଇକି ଗୋଟେ ଏକ ଲେଖିଥାନ୍ତା, ତାହେଲେ ସଂଖ୍ୟାକୁ ଆମେ ଗଣିଥାନ୍ତେ ଗୋଟେ ଯୋଡ଼େ। ବଟ୍ ଏଠି ଆମର ଖାଲି ଶୂନ ଅଛି, ସୋ କାଉଣ୍ଟ କରିବାନି। ଦେନ୍ ଆସିବା, ଏପଟେ ଦଶମିକ ପରେ କେତେଟା ସଂଖ୍ୟା ଅଛି ଷ୍ଟୁଡେଣ୍ଟ? ଗୋଟେ। ତାହେଲେ ଅଲ୍ ଓଭର ଆମର କେତେଟା ମିଶିଲା? ସଂଖ୍ୟା ପର ଦଶମିକ ପରେ କେତେଟା ସଂଖ୍ୟା ଆସିଲା ସାର୍? ଗୋଟେ ଆସିଲା। ସୋ ଆମେ ଏଇଠି ମଧ୍ୟ ସେଇ ଚେଞ୍ଜେସ୍ କରିବା। କ'ଣ କହିଲି ଷ୍ଟୁଡେଣ୍ଟ? ସେଇ ଚେଞ୍ଜେସ୍ କରିବା। ବୁଝିହେଲା? ସୋ 75ରେ 25 ତିରି 75। ଆମେ କ'ଣ କହିଛେ? ଯେକୌଣସି ସଂଖ୍ୟା ଲେଖିବା, ତାର ଡାହାଣ ପଟ ସାଇଡ଼୍ରେ ହିଁ ଦଶମିକ ଥାଏ। ତାର ଡାହାଣ ପଟ ସାଇଡ଼୍ରେ ହିଁ ଦଶମିକ ଥାଏ। ତ ଏଇଠି ଦଶମିକ ଥିଲା ଆମର। ଦେନ୍ ଆମେ ଦେଖିଲେ ଗୋଟେ ଦଶମିକ ସଂଖ୍ୟା ଅଛି, ତେଣୁକରି ସଂଖ୍ୟାକୁ ଗୋଟେ ପଛକୁ ନେବା। କେଉଁଠିକି ଦଶମିକ ପଳେଇ ଆସିଲା? 7.50। ଦଶମିକ ଘୁଞ୍ଚିକି ଏଇଠିକି ଆସିଲା ହାରି। ଦେନ୍ ଆମର ସଂଖ୍ୟାଟା ହେଇଗଲା 7.50। ସର୍ବଶେଷରେ ଶୂନକୁ ଲେଖାଯାଏ ନାହିଁ ଦଶମିକ ପରେ। ଆମେ କେବଳ ଏଠି ଜାଣିବା ପାଇଁ ଆପଣମାନଙ୍କୁ ଶିଖେଇଲେ ଷ୍ଟୁଡେଣ୍ଟ। ଏଇଟା ହେଇଗଲା ଆର ଆକ୍ୟୁରେଟ୍ ଆନ୍ସର୍। 2.5କୁ ଯେତେବେଳେ 3.0ରେ ଗୁଣାଯାଏ, ଆନ୍ସର୍ ଆସେ 7.5। ଷ୍ଟୁଡେଣ୍ଟ, ୟାର କନସେପ୍ଟ ଉପରେ ଆହୁରି ଟିକେ ଡାଉଟ୍ ରହୁଥିବ କି ସାର୍, କାହିଁକି ଶୂନ ରଖାଯିବନି ଡାହାଣ ପଟେ? ଷ୍ଟୁଡେଣ୍ଟ, ସରି, ଯଦି ଆମେ ଆପଣଙ୍କୁ ଏଇଭଳି କିଛି କୋଶ୍ଚିନ୍ ଦେଉ, 3.50, ତାହେଲେ ଆପଣ ଏହାକୁ କ'ଣ କହିବେ? ଯଦି ଦଶମିକରୁ ପୂର୍ଣ୍ଣ ସଂଖ୍ୟା ବା ପରିମେୟ ସଂଖ୍ୟାରେ ପ୍ରକାଶ କରିବେ, କେମିତି କରିବେ? 350 ବାୟ ଦଶମିକ ଉପରେ କେତେଟା ସଂଖ୍ୟା ଥିଲା? ଦୁଇଟା। ତେଣୁକରି ଏକରେ ଦୁଇଟା ଶୂନ ଦେବି। ତ ମୁଁ ଏହାକୁ କାଟିବି କି ନାହିଁ? ଶୂନ ଶୂନ ଦ୍ୱାରା କାଟିଲି ସାର୍, 3.5 ହେଇଗଲା କି ନାହିଁ? 10ରେ ହରା ହେଇଛି ମାନେ ଗୋଟେ ସଂଖ୍ୟା ପଛକୁ ଆସିଲି, ସଂଖ୍ୟାଟା 3.5 ହେଲା ନା ନାହିଁ? ତେଣୁକରି ଆମେ ବୁଝେଇବା 3.50 is equal to 3.5। ଅର୍ଥାତ୍ ଡାହାଣ ପଟେ ଯଦି ସଂଖ୍ୟା ପରେ କିଛି ଶୂନ ଆସୁଛି ଦଶମିକ ପରେ, ତାହେଲେ ତା'ର ମୂଲ୍ୟ ନଥାଏ। ସପୋଜ ଏଇଠି ପାଞ୍ଚଟା ଶୂନ ଦେଲି, କିଛି ବି ମୂଲ୍ୟ ହେବନି। ଗୋଟେ ଶୂନ ଦେଲି, କିଛି ବି ମୂଲ୍ୟ ହେବନି। ଜଣେ କହିବ, ସାର୍, ମୋର ଅଛି 3 ଆନ୍ସର୍ ଅଛି, ତ ମୁଁ କହିପାରିବି କି ସାର୍ 3.0? ୟେସ୍, ଆମେ 3.0 କହିପାରିବା। ଆମେ ଗୋଟେ ମୁଭି ଦେଖିଥିଲେ କି ନାହିଁ, ରୋବୋଟ୍ 2.0? କ'ଣ କହିଲି ଷ୍ଟୁଡେଣ୍ଟ? ରୋବୋଟ୍ 2.0। କାହିଁକି କୁହାହେଲା ଏଟାକୁ? ରୋବୋଟ୍ର ଫାର୍ଷ୍ଟ ପାର୍ଟ ଆମେ ଦେଖିଥିଲେ, ସେକେଣ୍ଡ ପାର୍ଟ ଆମେ କହିପାରିଥାନ୍ତେ ରୋବୋଟ୍ 2, ବଟ୍ ସିଏ କିଛି ଚେଞ୍ଜେସ୍ କରିବାକୁ ଚାହୁଁଥିଲେ, ଲୋକଙ୍କୁ ଆଟ୍ରାକ୍ସନ୍ ଆଣିବାକୁ ଚାହୁଁଥିଲେ। ବାସ୍, ରୋବୋଟ୍ 2.0 କହିଦେଲେ, ନଥିଙ୍ଗ ଏଲ୍ସ। ଏଇଟା ସେକେଣ୍ଡ ପାର୍ଟ। ସେକେଣ୍ଡକୁ ମଧ୍ୟ, ଦୁଇକୁ ମଧ୍ୟ 2.0 ଲେଖାଯାଇପାରିବ। ସୋ ଦୁଇ ପରେ, ଦଶମିକ ପରେ କୌଣସି ଶୂନକୁ କାଉଣ୍ଟ କରାଯାଏନି, ଲେଖନ୍ତି କେବଳ, ବୁଝିବା ପାଇଁ, ଲେଖନ୍ତି କେବଳ ବୁଝିବା ପାଇଁ। ସୋ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ନେଇ ଆସୁଛି। ପ୍ରଥମେ କିଛି କ୍ୱେଶ୍ଚିନ୍ କରିବା, ଦେନ୍ ଆପଣଙ୍କୁ କ୍ୱେଶ୍ଚିନ୍ ଦେବା, ତାକି ଆପଣ କନଫ୍ୟୁଜନରୁ ଦୂର ହେବେ। ଫଟାଫଟ କ୍ୱେଶ୍ଚିନ୍ କରିବା। 0.4 into 0.7। Student, ମୁଁ କ'ଣ କହିଲି? 4 କି 7ରେ ଗୁଣିବା। ଦେଖନ୍ତୁ ଷ୍ଟୁଡେଣ୍ଟ, ଏଠି 4 ଲେଖା ହେଇଛି, ଏଠି 7 ଲେଖା ହେଇଛି। କେବଳ ସେତିକି ଗୁଣିବା, ଦେନ୍ ଦଶମିକର ସ୍ଥାନ ପରିବର୍ତ୍ତନ କରିବା। 7 ଚଉ 28, ଆମେ ସମସ୍ତେ ଜାଣିଛେ। 7 ଚଉ 28। ଦଶମିକ ପରେ କେତେଟା ସଂଖ୍ୟା କାଉଣ୍ଟ ହେଉଛି? ଗୋଟେ, ଯୋଡ଼େ। ଏଠି କେତେଟା ସଂଖ୍ୟା କାଉଣ୍ଟ ହେଉଛି? ଗୋଟେ। ଏଠି କେତେଟା? ମିଶେଇ ଦେଲେ କେତେ ହେଉଛି ସାର୍? ଯୋଡ଼େ କାଉଣ୍ଟ ହେଉଛି। ଏତିକି କାଉଣ୍ଟ ହେଉଛି ନା ଷ୍ଟୁଡେଣ୍ଟ? ଯୋଡ଼େ କାଉଣ୍ଟ ହେଉଛି। ତ ଆମର ଆକ୍ୟୁରେଟଲି ଏଇଠି କେଉଁଠି ଦଶମିକ ଥିଲା? ଏଇଠି ଥିଲା। ଆମେ କେବଳ ବୁଝିବା ପାଇଁ, ଯଦି ରୋବୋଟ 2କୁ ରୋବୋଟ 2.0 କୁହାହେଉଛି, 28କୁ 28.0 କାହିଁକି ନ କୁହାଯିବ? ଷ୍ଟୁଡେଣ୍ଟ, 0 କହିଲେ ଚଳିବ, ଓ କହିଲେ ଚଳିବ, ସେମିତି କିଛି ମ୍ୟାଟର୍ ନଥାଏ। ସୋ ଆମେ ଏଇଟାକୁ ବୁଝିବା ପାଇଁ କହୁଛେ। 28 ଦଶମିକ ଓ 28.0। ତ ଆମର କେତେଟା ସ୍ଥାନ ପଛକୁ ଯିବ କହିଲି? ଦୁଇଟା। ଗୋଟେ ସ୍ଥାନ ପଛକୁ ଗଲି, ଦୁଇଟା ସ୍ଥାନ ପଛକୁ ଗଲି, ଏଇଠିକି ଦଶମିକ ପଳେଇ ଆଇଲା। ଷ୍ଟୁଡେଣ୍ଟ, ଆମର ଦଶମିକ 28 ହେଇଗଲା କ୍ୱେଶ୍ଚିନ୍, ଅର୍ଥାତ୍ 0.28 ଆନ୍ସର୍ ହେଇଗଲା। କ'ଣ କହିଲି? କ୍ୱେଶ୍ଚିନ୍ କ'ଣ ବି ଦେଇଥାଉ, ଆମେ ତାକୁ ଫଟାକ ସେନା ଦଶମିକରେ ପ୍ରକାଶ କରିବି। ଷ୍ଟୁଡେଣ୍ଟ, ୟା ଉପରେ ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇଥିଲି, ବଟ୍ ସେଇଟା NMS ପିଲାଙ୍କ ପାଇଁ ବନେଇଥିଲି। ବଟ୍ ଏଇ କିଛି ଷ୍ଟୁଡେଣ୍ଟ ରିକ୍ୱେଷ୍ଟ କରିଛନ୍ତି କି ସାର୍, ଆଉ ଥରେ ଦଶମିକର ଭିଡ଼ିଓ ବନାନ୍ତୁ। ସୋ ସେଇଥି ଯୋଗୁଁ ମୁଁ ଦଶମିକର ଆଉ ଗୋଟେ ସେସନ୍ ଆଣିଛି। ଷ୍ଟୁଡେଣ୍ଟ, ଯଦି ଆପଣଙ୍କୁ କେହି କହେ 0.04 into 0.7ରେ ଗୁଣିବାକୁ, ସେଇ ଷ୍ଟୁଡେଣ୍ଟ ସେମ୍ ହେବ, ବଟ୍ ଦଶମିକର ସ୍ଥାନ ଏପଟ ସେପଟ ହେବ। କ'ଣ କହିଲି? ଦଶମିକର ସ୍ଥାନ ଏପଟ ସେପଟ ହେବ। କ'ଣ କହିଲି? 4କୁ 7ରେ ଗୁଣିବା। କ'ଣ କହିଲି ଷ୍ଟୁଡେଣ୍ଟ? 4କୁ 7ରେ ଗୁଣିଲେ 28। 28ର ଦଶମିକ କେଉଁଠି ଥିଲା? ଏଇଠି ଥିଲା। ଆମେ ଚେକ୍ କରିବା କେତେଟା ସଂଖ୍ୟା ପଛକୁ ଯିବା। ଏଠି ସାର୍ ଦୁଇଟା ଅଛି, ଏଠି ସାର୍ ଗୋଟେ ଅଛି, ଏଠି ଗୋଟେ ଅଛି। ତାହେଲେ ଟୋଟାଲ୍ ମିଶିକି କେତେଟା ସଂଖ୍ୟା ଗଲା? ତିନିଟା ସଂଖ୍ୟା ଷ୍ଟୁଡେଣ୍ଟ ଗଲା, ତିନିଟା ସଂଖ୍ୟା। ଆମେ ଏହାକୁ ତିନିଟା ସଂଖ୍ୟା ପଛକୁ ନେବା। ଷ୍ଟୁଡେଣ୍ଟ, ଗୋଟେ ସଂଖ୍ୟା ଯଦି ଏମିତି ଅଛି, ମୁଁ ଆରମ୍ଭରୁ କହିଛି ଏପଟେ ଅସଂଖ୍ୟ ଶୂନ ନେଇପାରିବା। ଆହୁରି ଗୋଟେ ଜିନିଷ ମଧ୍ୟ ଜାଣିବା ଦରକାର, ଏପଟେ ମଧ୍ୟ ଅସଂଖ୍ୟ ଶୂନ ନେଇପାରିବା, ମଝିରେ କୌଣସି ଜାଗାରେ ଏଣ୍ଟର କରିପାରିବା ନାହିଁ। ଧରିନିଅ 28.5 ଥାନ୍ତା, ତ ଆମେ ଏହାର ମଝିରେ କୌଣସି ସଂଖ୍ୟା ଏଣ୍ଟ୍ରି କରିପାରିବା ନାହିଁ। ଏପଟେ ଅସଂଖ୍ୟ ଶୂନ ଲଗାଇ ପାରିବା, ଏପଟେ ଅସଂଖ୍ୟ ଶୂନ ଲଗାଇ ପାରିବା। କାହିଁକି ନେଉଛେ ଆମେ ଏଭଳି? ଏଭଳି ଆମେ କାହିଁକି ନେଉଛେ? କେବଳ ଆମର କନସେପ୍ଟ କ୍ଲିୟର କରିବା ପାଇଁ। ଏଇଆ ନା ଷ୍ଟୁଡେଣ୍ଟ? କେବଳ ଆମ କନସେପ୍ଟ କ୍ଲିୟର କରିବା ପାଇଁ। ତାହେଲେ ମୁଁ କହିପାରିବି କି 28.0ର ଏଇପଟେ ଆଉ ଦୁଇ ତିନିଟା ଶୂନ ଲଗାଇ ପାରିବି ମନେ ମନେ, ଏପଟେ ଦୁଇ ତିନିଟା ଶୂନ ମନେ ମନେ ଲଗାଇ ପାରିବି। ମୋତେ କେତେଟା ସଂଖ୍ୟା ପଛକୁ ଯିବାର ଅଛି? ଦୁଇ, ଏକ, ତିନିଟା ସଂଖ୍ୟା। ଗୋଟେ, ଯୋଡ଼େ, ତିନିଟା। ଷ୍ଟୁଡେଣ୍ଟ, ଏଇଠିକି ଦଶମିକ ଆଣନ୍ତୁ ଏଠୁ ଉଠେଇକି। ତ କେତେ ହେଇଯାଉଛି ଆମ କ୍ୱେଶ୍ଚିନ୍ ଦେଖନ୍ତୁ। ଦଶମିକ ପଛକୁ ଗୋଟେ ସଂଖ୍ୟା ରଖନ୍ତୁ, ଏପଟୁ ମଧ୍ୟ ଶୂନକୁ ହଟେଇ ଦିଅନ୍ତୁ। କେତେ ହେଇଗଲା? ସୁନ୍ଦର ଭାବରେ ଆମ ଆନ୍ସର୍ କହିଦିଅନ୍ତୁ, 0.028। ଷ୍ଟୁଡେଣ୍ଟ, ଆଜି ପରଠୁ ଦଶମିକର କୌଣସି ବି ଗଣିତରେ ଆପଣ ହାରିବେନି ଯେମିତି। ସଂଖ୍ୟାକୁ ସଂଖ୍ୟା ଦ୍ୱାରା ଗୁଣନ୍ତୁ ସରଳ ଭାବରେ। ଏଭଳି ମୁଁ ଆପଣଙ୍କୁ ବୁଝାଉଛି, ବଟ୍ ଆପଣ କ୍ୱେଶ୍ଚିନ୍ ଦେଖିକି ବି ଆରାମସେ କହିପାରିଥାନ୍ତେ। କ'ଣ? 7 ଚଉ 28, ତିନିଟା ସଂଖ୍ୟା ପଛକୁ ଯିବି, 8 ଗଲି, 2 ଗଲି, 0 ଗଲି, 0.028। ଆପଣମାନେ ଆରାମସେ ଏମିତି ନ ଦେଖିକି ମଧ୍ୟ କହିପାରିବେ। ସପୋଜ୍ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଲି ଷ୍ଟୁଡେଣ୍ଟ, ମନେ ମନେ କୌଣସି ଭାବରେ ଆମେ ଲେଖିବାନି, ଏଥର ଆମେ ନିଜେ ନିଜେ ଟ୍ରାଏ କରିବା। 0.04 into 0.07, same ସଂଖ୍ୟା ଷ୍ଟୁଡେଣ୍ଟ। ମୁଁ ଖାଲି ଜିରୋ ଉପରେ ଆପଣଙ୍କୁ ଦଶମିକକୁ ନେଇକି କାଉଣ୍ଟ କରିବା ଶିଖାଉଛି। ଓକେ, 4କୁ 7 ଦ୍ୱାରା ଗୁଣିବା, କେତେ ହେଉଛି ଷ୍ଟୁଡେଣ୍ଟ? 28। 4କୁ 7 ଦ୍ୱାରା ଗୁଣାଇବା ଦ୍ୱାରା 28 ହେଲା। ଦଶମିକ ଏଇଠି ଅଛି। ଓକେ, ଆମେ କେତେଟା ସଂଖ୍ୟା ପଛକୁ ଯିବା? ଦୁଇଟା ପ୍ଲସ୍ ଦୁଇଟା, କେତେଟା ସଂଖ୍ୟା ପଛକୁ ଯିବା? ଚାରିଟା ସଂଖ୍ୟା ପଛକୁ ଯିବା। ଓକେ, ଆମେ ଜାଣିଲେ 8 ଗୋଟେ ସଂଖ୍ୟା ପ୍ରଥମେ ଅଛି, 2 ତାପରକୁ ଅଛି, ତାପରେ ଶୂନ ଲଗାଇବା, ତାପରେ ଶୂନ ଲଗାଇବା, ଚାରିଟା ସଂଖ୍ୟା ପଛକୁ ଯିବା। ଗୋଟେ ସଂଖ୍ୟା, ଯୋଡ଼େ ସଂଖ୍ୟା, ତିନିଟା ସଂଖ୍ୟା, ଚାରିଟା ସଂଖ୍ୟା। ଦଶମିକ ଏଇଠି ଆଣିବା। ଆନ୍ସର୍ ଆମର କେତେ ହେବ? 0.0028 is the right answer. Student, ଆମେ କ'ଣ ଶିଖିଲେ? ଦଶମିକର କେମିତି ଗୁଣନ କରୁଛେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଆଶା କରିବି ଆପଣଙ୍କର ଆନ୍ସର୍, କମେଣ୍ଟ ସେକ୍ସନରେ ଆନ୍ସର୍ ଆଶା କରିବି। ଷ୍ଟୁଡେଣ୍ଟ, ଫଟାଫଟ ଗୁଣିକି ମୋତେ କୁହନ୍ତୁ। ଷ୍ଟୁଡେଣ୍ଟ, ଫଟାଫଟ ମୋତେ ଗୁଣିକି କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ। ଆପଣଙ୍କୁ 4ରୁ 5 ସେକେଣ୍ଡ ଦେଉଛି। ଆପଣ ଷ୍ଟୁଡେଣ୍ଟ ଗଣିକି ସାଙ୍ଗେ ସାଙ୍ଗେ ଫଟାଫଟ ମୋତେ ଆନ୍ସର୍ ଦିଅନ୍ତୁ। ଯେଉଁମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ, ସେମାନଙ୍କର ନେକ୍ସଟ ଭିଡ଼ିଓରେ ମୁଁ ବାରମ୍ବାର ଆନାଉନ୍ସ କରିବି ସେମାନଙ୍କର ନେମ୍କୁ, ଆଉ ସେମାନଙ୍କୁ ମଧ୍ୟ କମେଣ୍ଟ ସେକ୍ସନରେ ଆନ୍ସର୍ରେ thank you ବୋଲି ଜଣାଇବି। ଆପଣଙ୍କୁ ପ୍ରିମିୟର ହେଉଛି ନା, ପ୍ରିମିୟରରେ କମେଣ୍ଟ ସେକ୍ସନରେ ମୁଁ ଆପଣଙ୍କୁ ଆନ୍ସର୍ ଦେଇଥିବା ପିଲାମାନଙ୍କୁ thank you ବୋଲି ଜଣାଇବି। ଓକେ, କ୍ୱେଶ୍ଚିନ୍ ଆନ୍ସର୍ କୁହନ୍ତୁ। 8 ପଞ୍ଚା 40, 8 ପଞ୍ଚା 40। ଦଶମିକ ଆମର ଅଛି ଏଇଠି। ଆମେ ଯିବା କେତେଟା ଦଶମିକ ପଛକୁ? ଗୋଟେ, ଯୋଡ଼େ। ଦଶମିକ ଗୋଟେ ଗଲି, ଯୋଡ଼େ ଗଲି, କେତେ ଆସିଗଲା? 0.4।
କୌଣସି ବି ସଂଖ୍ୟା ଏପଟେ ଲେଖିବା ଆବଶ୍ୟକ ନାହିଁ। 0.4 ଯେଉଁମାନେ ଆନ୍ସର୍ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ସେମାନେ ଠିକ୍ ଆପ୍ରୋଚରେ ଯାଇଛନ୍ତି। ଜଣେ କହିବ, "Sir, 0.40 is it will be the right answer." ଏମିତି ବି କିଛି ଅତ୍ୟୁକ୍ତି ନାହିଁ। ଜିରୋ ଲଗେଇବା ଯାହା, ନ ଲଗେଇବା ସେୟା। ଆପଣ ଆଉ ଛଅଟା ଯଦି ସମୟ ଅଛି ଆପଣଙ୍କ ପାଖରେ, ଘଣ୍ଟେ 2 ଘଣ୍ଟା ବସିକି ଏଇଠୁ ବିନ୍ଧାଣିମା ଯାଇ ଶୂନ ଲଗେଇଲେ ମଧ୍ୟ ଚଳିବ। ଏଇଠୁ କଟକ, ଭୁବନେଶ୍ୱର, ଦିଲ୍ଲୀ ଯାଏଁ ବସିକି ଶୂନ ଲଗେଇଲେ ମଧ୍ୟ ଚଳିବ। ଏପଟେ ବି ଯଦି ବଡ଼ମ୍ବା, ନରସିଂହପୁର ହେଇକି ଆପଣ ଯିବେ, କୁଆଡ଼େ ବରମୁଣ୍ଡା ଯାଏଁ ବି ଯିବେ ବୁଲେଇ ବୁଲେଇକା, ତାହେଲେ ବି ଚଳିବ। ଓକେ, କୌଣସି ଅତ୍ୟୁକ୍ତି ନାହିଁ। ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, 0.7 into 0.6। ଫଟାଫଟ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ ଷ୍ଟୁଡେଣ୍ଟ, ଫଟାଫଟ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ। 7 ଶହକୁ କେତେ? 7 ଶହକୁ 42। ସାର୍, 42 ଆନ୍ସର୍ କି? ନା, ଦଶମିକର ଖେଳ କରିବା ନା ଆହୁରି। ଆମେ କହିଛେ ଦଶମିକର ଖେଳ କରିବା। ଏଠି ଗୋଟେ ସଂଖ୍ୟା ଯାଇଛି ପଛକୁ, ଏଠି ଗୋଟେ ସଂଖ୍ୟା ପଛକୁ, ଅର୍ଥାତ୍ ଦୁଇଟା ସଂଖ୍ୟା ଆମେ ପଛକୁ ଯିବା। ଷ୍ଟୁଡେଣ୍ଟ, ଗୋଟେ ଗଲି, ଯୋଡ଼େ ଗଲି, ଏଇଠିକି ଦଶମିକ ଆଣିପାରିବି? ୟେସ୍। ଦେଖନ୍ତୁ, ଦଶମିକର ଲାଷ୍ଟକୁ ଯେତେବେଳେ ବି ଶୂନ ଆସୁଛି, କିଛି ଲେଖିବା ଦରକାର ନାହିଁ। ଆନ୍ସର୍ କେତେ ଆସିଗଲା ଆପଣଙ୍କର? 0.42। 0.42 ହେଉଛି ନା ଷ୍ଟୁଡେଣ୍ଟ ସହଜ? ଆପଣଙ୍କୁ କୌଣସି ବି କେହି କୋଶ୍ଚିନ୍ ପଚାରି ଦିଏ, ଆପଣ ତାକୁ ହରେଇ ପାରିବେ ଏଥର ତାକୁ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ଟିକେ ଟ୍ରିକି କରୁଛି ଷ୍ଟୁଡେଣ୍ଟ, ଧୀରେ ଧୀରେ ରାଇଜ୍ ଅପ୍ କରିବା, ଧୀରେ ଧୀରେ ଆଗକୁ ଯିବା ଆମେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତେ ବି କନସେପ୍ଟ ଦୂର କରିବାର ଅଛି, ମୋତେ ଆପଣ ଖାଲି କମେଣ୍ଟ ସେକ୍ସନରେ ବତାନ୍ତୁ କି ସାର୍, ପରସେଣ୍ଟେଜ୍ ଉପରେ ଭିଡ଼ିଓ ବନାନ୍ତୁ, ସାର୍, ଲସାଗୁ ଗସାଗୁ ଉପରେ ଭିଡ଼ିଓ ବନାନ୍ତୁ, ସାର୍, ଆମର ବିଷୟ ଉପରେ ଭିଡ଼ିଓ ବନାନ୍ତୁ। ମୁଁ ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିକି କହିବି କି ଏଇସବୁ ଭିଡ଼ିଓକୁ ମୁଁ ଡେଫିନେଟଲି ଆପଣଙ୍କ ପାଖରେ ପହଞ୍ଚାଇବା। ବାସ୍, ଆପଣଙ୍କ ଅପେକ୍ଷାରେ ରହିଛି କମେଣ୍ଟ ପାଇଁ। କମେଣ୍ଟ ସେକ୍ସନରେ ବତାନ୍ତୁ ଏବଂ ବିଷୟକୁ ବୁଝିକି ଯାଆନ୍ତୁ। ୟାର ଆନ୍ସର୍ କେତେ ହେବ ଷ୍ଟୁଡେଣ୍ଟ, କହିଦିଅନ୍ତୁ। ସଂଖ୍ୟାଟା କେତେ ଅଛି ସାର୍? 25 ଅଛି। ସାର୍, ସଂଖ୍ୟାଟା କେତେ ଅଛି? ସାର୍, 4 ଅଛି। 25 ଚଉ 100। କ'ଣ କହିଲି ଷ୍ଟୁଡେଣ୍ଟ? 25 ଚଉ 100। ଆମର କେତେଟା ଦଶମିକ ପଛକୁ ଯିବା? ଗୋଟେ, ଯୋଡ଼େ। କେତେଟା ସଂଖ୍ୟା ପଛକୁ ଯିବା ଷ୍ଟୁଡେଣ୍ଟ? ଗୋଟେ, ଯୋଡ଼େ, ଦୁଇଟି ସଂଖ୍ୟା ପଛକୁ ଯିବା। ଗୋଟେ ପଛକୁ, ଏଇଠି ଆମର ଶୂନ ଦଶମିକ ଅଛି, ଦଶମିକ ଶୂନ ଅଛି। ଗୋଟେ ପଛକୁ ଗଲି, ଦୁଇଟା ପଛକୁ ଗଲି, ଏଇଠିକି ଦଶମିକ ଆଣିଲି, ଏଇଠୁ ହଟେଇଲି, ଏଇଠୁ ହଟେଇଲି। କ'ଣ ହେଲା? 1.000। ଆଉ କାହାକୁ ସମୟ ଅଛି ଯଦି ଆଉ ଶୂନକୁ ଆଗକୁ ନେଇପାରିବେ। ମୁଁ କ'ଣ କହିଲି ଷ୍ଟୁଡେଣ୍ଟ? ଯାହାକୁ ଦେଖାଯାଏନି, ଏଇଠି ଦେଖିଦିଅନ୍ତୁ। ଆମର 100 ହେଲା ଆନ୍ସର୍। ଏତିକି ହେଉଥିଲା 25 ଚଉ 100। ଆମକୁ କେତେଟା ସଂଖ୍ୟା ଯିବାର ଥିଲା? ଗୋଟେ, ଯୋଡ଼େ। ଗୋଟେ ସଂଖ୍ୟା ପଛକୁ ଗଲି, ଯୋଡ଼େ ସଂଖ୍ୟା ପଛକୁ ଗଲି, ଦଶମିକ ଉଠେଇଲି, ଆଣିକି ଏଇଠି ଥୋଇଲି। ଏତିକି ଯାହା ଏତିକି ଆମର ଆନ୍ସର୍ ଆସିଲା। ତ ଆନ୍ସର୍ କେତେ ଆସିଲା? 1.000। ଆଉ ଯାହାକୁ ଯଦି ସମୟ ଅଛି ଅଧଘଣ୍ଟେ ଖଣ୍ଡେ, ତାହେଲେ ଏଇଠି ଆଉ 20ଟା କି 30ଟା ଶୂନ ଲଗେଇକି ଆନ୍ସର୍ ଠିକ୍ ବୋଲି ମଧ୍ୟ କହିପାରିବେ। ଯାହାକୁ ସମୟ ନାହିଁ, ସିଏ ଏତିକି ମଧ୍ୟ କରିକି ଆନ୍ସର୍ ବୋଲି କହିପାରିବ। ସୋ ଆଶା କରିବି ଆପଣମାନେ ଆନ୍ସର୍ ଠିକ୍ ସେ ଦେଇଥିବେ କି 1.0 ବା 1 1 ମଧ୍ୟ ଲେଖିଲେ ଏହାକୁ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ମୁଁ କ୍ୱେଶ୍ଚିନ୍ ଫଟାଫଟ ଡାକୁଛି, ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ। 1.3 into 0.2, 1.3 into 0.2। କିଏ ଦେଇପାରିବେ ଫଟାଫଟ ଆନ୍ସର୍? 13 ପଣିକିଆ ଯାହାକୁ ଆସିଥିବ, ସେ ଫଟାଫଟ ଆନ୍ସର୍ ଦେବ। 13 ଗୁଣନ 2। ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏତେ ସାରା ପ୍ରୋସେସ୍ ନେଉଛି, ବଟ୍ ଯେଉଁମାନେ ବୁଝିଛନ୍ତି ସେମାନଙ୍କୁ ପ୍ରୋସେସ୍ର କୌଣସି ଆବଶ୍ୟକତା ନାହିଁ। ଫଟାଫଟ ଗୁଣିବେ ଏବଂ ଦଶମିକ ଦୁଇଟି ସ୍ଥାନ ପଛକୁ ନେବେ। କାହିଁକି ଦୁଇଟି ସ୍ଥାନ? ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା, ଏଠି ଦଶମିକ ପରେ ଆଉ ଗୋଟିଏ ସଂଖ୍ୟା, ମିଶିକି ହେଇଗଲା ଟୁ, ମିଶିକି ହେଇଗଲା ଦୁଇଟା ସଂଖ୍ୟା ପଛକୁ ଯିବା ଆମେ। ଯେତିକିଟା ସଂଖ୍ୟା ଅଛି, ଆମେ ସେତିକିଟା ସଂଖ୍ୟା ପଛକୁ ଯିବା। 13 ଦୁଗୁଣେ ଷ୍ଟୁଡେଣ୍ଟ 26। 13 ଦୁଗୁଣେ 26। 26ର ଦଶମିକ ଏଇଠି ଅଛି। କେତେଟା ସଂଖ୍ୟା ପଛକୁ ଯିବା? ଗୋଟେ ଆଣ୍ଡ ଯୋଡ଼େ। ଏଇଠୁ ଉଠେଇବା, ଏଇଠି ଥୋଇବା। ସମୟ ଆପଣଙ୍କ ପାଖରେ ନାହିଁ ମୁଁ ଜାଣିଛି, କୌଣସି ପ୍ରକାର ବିଳମ୍ବ କରିବାନି। 0.26 is the right answer. ହେଉଛି ନା ଷ୍ଟୁଡେଣ୍ଟ ଇଜି? ଏବେ ଆପଣ ଦଶମିକ ଉପରେ ଖେଳିବା ଷ୍ଟାର୍ଟ କରିସାରିଲେଣି ନା? ଆପଣଙ୍କୁ ଯଦି କେହି ବି ପଚାରନ୍ତି ଦଶମିକର କୌଣସି ବି କୋଶ୍ଚିନ୍, ଆପଣ ଆଉ ହାର ମାନିବେନି। ଷ୍ଟୁଡେଣ୍ଟ, ଆମେ ଜାଣିଛେ କି ଆମକୁ ବଡ଼ ପିଲାମାନେ ଜାଣି ଜାଣି ହରେଇବା ପାଇଁ ଏଇଭଳି କିଛି କିଛି କ୍ରିଟିକାଲ କୋଶ୍ଚିନ୍ ଜାଣିକି ପଚାରିକି ଆମ ମୁହଁ ବନ୍ଦ କରନ୍ତି, ବଟ୍ ଆମେ ଏଣିକି ତାଙ୍କୁ ପଚାରିକି ମୁହଁ ବନ୍ଦ କରିବା। ଷ୍ଟୁଡେଣ୍ଟ, ଆପଣଙ୍କୁ ଯଦି ପରସେଣ୍ଟେଜର ଡେଫିନେଟଲି ଏଇଭଳି ଭିଡ଼ିଓ କିଛି ଦରକାର କି କନସେପ୍ଟ, ଫଟାଫଟ ଦଶମିକ ଦେଖିବେ, ପରସେଣ୍ଟେଜ ଦେଖିବେ ତ ଆନ୍ସର୍ କରିବେ। ଗୋଟେ ଡ୍ରେସ୍ ଦୋକାନକୁ ଯାଇଛନ୍ତି, ଏତିକି ପରସେଣ୍ଟ ଡିସକାଉଣ୍ଟ ଅଛି, ଆପଣ କହୁଛନ୍ତି କି ରିହାତି 10% ଅଛି, ତ ଫଟାଫଟ କେମିତି କ୍ୟାଲକୁଲେସନ୍ କରିବେ କି କେତେ ପରସେଣ୍ଟ କଟିଛି, କେତେ ପରସେଣ୍ଟ କଟିବା ପରେ ଆମେ କେତେ ଟଙ୍କା ଦେବା, ସେସବୁ ମଧ୍ୟ 3ରୁ 4 ସେକେଣ୍ଡ ଲାଗିଥାଏ ଆନ୍ସର୍ ଦେବାକୁ। ଷ୍ଟୁଡେଣ୍ଟ, ଯେଉଁମାନେ ମୋ ପାଖରେ ଅଫଲାଇନ୍ରେ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି। ସୋ ଆପଣମାନେ ବି ଯୋଡ଼ି ରୁହନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ସେଇଭଳି କନସେପ୍ଟ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ବତାନ୍ତୁ କି ସାର୍, ନେକ୍ସଟ ପ୍ରିମିୟର ଆମେ ପରସେଣ୍ଟେଜ ଦେଖିବାକୁ ଚାହୁଁଛୁ, ନେକ୍ସଟ ଭିଡ଼ିଓ ଆମେ ପରସେଣ୍ଟେଜ ଭିଡ଼ିଓ ଦେଖିବାକୁ ଚାହୁଁଛୁ, କମେଣ୍ଟ ସେକ୍ସନରେ ଦିଅନ୍ତୁ। ତାହେଲେ ମୁଁ କମେଣ୍ଟ ସେକ୍ସନରୁ ପଢ଼ିକି ନେକ୍ସଟ ଭିଡ଼ିଓ ଯେମିତି ସେମିତି ହେଲେ ପରସେଣ୍ଟେଜ ଉପରେ ବନେଇବି। ସୋ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। 0.3 into 0.8 କିଏ କହିବ ଫଟାଫଟ ଷ୍ଟୁଡେଣ୍ଟ? ଆଶା କରିବି ଆପଣମାନେ ଫଟାଫଟ ଆନ୍ସର୍ ଦେଉଥିବେ। ମୁଁ ଜାଣିଛି କି ମଳୟ ଆନ୍ସର୍ ଦେଉଛନ୍ତି, ମଳୟ ଆନ୍ସର୍ ଦେଉଛନ୍ତି, ଶୁଭମ ଆନ୍ସର୍ ଦେଉଛନ୍ତି, ଶୁଭମ ଆନ୍ସର୍ ଦେଉଛନ୍ତି। ଶୁଭ୍ର ଶାଶ୍ୱତ ସାହୁ ଦେଉଛନ୍ତି। ଶୁଭ୍ର ଶାଶ୍ୱତ ସାହୁ ଦେଉଛନ୍ତି। ଦେନ୍ କହିପାରିବି ବବୁଲ ସୁଭାଶିଷ ଯାହାଙ୍କ ନାମ, ସିଏ ମଧ୍ୟ ଆନ୍ସର୍ ଦେଉଛନ୍ତି। ନିର୍ମଳ ଆନ୍ସର୍ ଦେଉଛନ୍ତି। ମୁଁ ଜାଣିଛି ମୋ ଷ୍ଟୁଡେଣ୍ଟମାନେ ସବୁବେଳେ ଅନଲାଇନ୍ ରହନ୍ତି ମୋ ସାଙ୍ଗରେ। ନିର୍ମଳ ଆନ୍ସର୍ ଦେଉଛନ୍ତି। ସରି ଷ୍ଟୁଡେଣ୍ଟ, ନିର୍ମଳା ଲେଖିଦେଇଛି। ନିର୍ମଳା ଆନ୍ସର୍ ଦେଉଛନ୍ତି। ଆଶା କରିବି ଏମାନେ ଫଟାଫଟ ଆନ୍ସର୍ ଦେବେ। ମୁଁ ଜାଣିଛି ବିବେକ ମଧ୍ୟ ଆନ୍ସର୍ ଦେଉଛନ୍ତି। ବିବେକ ଆନ୍ସର୍ ଦେଉଛନ୍ତି। ଯେଉଁମାନେ ବି ମୋ ସହିତ ଯୋଡ଼ି ରହିଛନ୍ତି, ସେମାନଙ୍କୁ ଧନ୍ୟବାଦ। ମୁଁ ଏଭଳି ବି ଅନୁମାନ କରୁଛି କି ଆହୁରି କିଛି ଷ୍ଟୁଡେଣ୍ଟ ମୋ ସହିତ ଯୋଡ଼ି ରହିଛନ୍ତି, ବଟ୍ ମୁଁ ସେମାନଙ୍କ ସମସ୍ତଙ୍କ ନାଁ ଗୋଟେ ଗୋଟେ କହିବା ଅସମ୍ଭବ। ତଥାପି ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ସମସ୍ତଙ୍କର ନାଁକୁ ଆନାଉନ୍ସ କରିବି ବୋଲି। ଓକେ ଷ୍ଟୁଡେଣ୍ଟ, 0.3 ଇଣ୍ଟୁ 0.8ର ଆନ୍ସର୍ କେତେ ହେବ? 0.3କୁ 0.8ରେ ଗୁଣିଲେ କେତେ ହେଉଛି? 3କୁ 8ରେ ଗୁଣିବା। 3 ଗୁଣନ 8 ସମାନ 24। ଏଇଭଳି ମୁଁ ବତାଉଛି ଆପଣମାନଙ୍କୁ, ବଟ୍ ଆପଣ ଡାଇରେକ୍ଟଲି କରିବେ ଏଇସବୁ। କିଛି ପିଲା ଅଛନ୍ତି ଯେଉଁମାନେ ଶିଖିନାହାନ୍ତି, ସେମାନଙ୍କୁ କନସେପ୍ଟ ବୁଝେଇବା ନିହାତି ଆବଶ୍ୟକ ଷ୍ଟୁଡେଣ୍ଟ। ସୋ 24ର ଦଶମିକ କେଉଁଠି ଅଛି? ଏଇଠି। ସାର୍, କେତେଟା ପଛକୁ ଯିବା କି? ସାର୍, ଗୋଟେ ପ୍ଲସ୍ ଗୋଟେ, ଯୋଡ଼େ ପଛକୁ ଆମେ ଯିବା। କେତେଟା ପଛକୁ ଯିବା? ଯୋଡ଼େ ପଛକୁ। ଗୋଟେ, ଯୋଡ଼େ, ଦଶମିକ ଏଇଠିକି ଆଣିବା, ଏଇପଟୁ ହଟେଇ ଦେବା। ଅର୍ଥାତ୍ 0.24 is the right answer. 0.24 is the right answer. ଯେଉଁମାନେ ବି କମେଣ୍ଟ ସେକ୍ସନରେ ବତେଇଛନ୍ତି, ଧନ୍ୟବାଦ। କନସେପ୍ଟ ବୁଝିଥିବାରୁ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। କ୍ୱେଶ୍ଚିନ୍ ବୁଝା ପଡ଼ୁଛି ଯଦି, ଫର୍ମୁଲା ବୁଝା ପଡ଼ୁଛି, କନସେପ୍ଟ ବୁଝା ପଡ଼ୁଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାନ୍ତୁ, "Nice sir, nice sir, yes" କହିକି ଥମ୍ବନେଲ୍ରେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ବତାନ୍ତୁ ଆଉ ଭିଡ଼ିଓକୁ ସେୟାର ବହୁତ ବାର କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, 3.5 into 0.2। 3.5 into 0.2 କେତେ ହେବ ସାର୍? 35କୁ ଗୁଣିବା କେତେରେ? 2ରେ। ଆନ୍ସର୍ କେତେ? 35 ଦୁଗୁଣେ 70। 35 ଦୁଗୁଣେ 70। କେମିତି ଗୁଣିଲେ? 30 ମିଶାଣ 5 ହେଉଛି 35। ୟାକୁ ଦୁଇ ଗୁଣା କଲେ 60, ୟାକୁ ଦୁଇ ଗୁଣା କଲେ 10, ମିଶାଇ ଦେଲେ ହେଲା 70। ଏଭଳି ବି ଆପଣ କାଲକୁଲେସନ୍ କରିପାରିବେ। ପରସେଣ୍ଟେଜ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଷ୍ଟୁଡେଣ୍ଟ। ପରସେଣ୍ଟେଜ୍ରେ ଆମେ ସମ୍ପୂର୍ଣ୍ଣ ମ୍ୟାଥକୁ ଉଡ଼େଇ ଦେବା, ସମ୍ପୂର୍ଣ୍ଣ ମ୍ୟାଥକୁ ଉଡ଼େଇ ଦେବା। କୌଣସି ବି ସେକ୍ସନ୍ ରଖିବାନି ପରସେଣ୍ଟେଜ୍ରେ। ଏତେ ଷ୍ଟ୍ରଙ୍ଗ କରିଦେବି ଆପଣଙ୍କୁ ପରସେଣ୍ଟେଜ୍ରେ କି ସମସ୍ତଙ୍କ ମୁହଁରେ ଆପଣ କ୍ୱେଶ୍ଚିନ୍ କରିପାରିବେ। ଲୁଗା ଦୋକାନରେ, ଡ୍ରେସ୍ ଦୋକାନରେ ଆପଣ ପରସେଣ୍ଟେଜ୍କୁ ଏଭଳି କାଲକୁଲେସନ୍ କରିବେ କି ଲୁଗା ଦୋକାନୀ ଆବାକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଷ୍ଟୁଡେଣ୍ଟ। ଏଇଠି କ'ଣ କହିଥିଲେ ଆମେ? 70.0 ହେଲା। କେତେଟା ସ୍ଥାନ ପଛକୁ ଯିବି ଷ୍ଟୁଡେଣ୍ଟ? ଦୁଇଟା ସ୍ଥାନ ପଛକୁ ଯିବି। ଫଟାକ ସେ ଦୁଇଟା ସ୍ଥାନ ପଛକୁ ଯାଆନ୍ତୁ, ଦଶମିକ ଲଗାନ୍ତୁ, ଇଆଡ଼ୁ ହଟେଇ ଦିଅନ୍ତୁ, ସମସ୍ତଙ୍କୁ ଧକ୍କା ମାରି ହଟେଇ ଦିଅନ୍ତୁ। କ୍ୱେଶ୍ଚିନ୍ ଆନ୍ସର୍ କେତେ ଅଛି? ଡାହାଣ ପଟେ ଶୂନ ବି କୌଣସି ଆବଶ୍ୟକତା ରଖୁନି। 0.7 is the right answer. 0.7 is the right answer. Student, ଯେଉଁମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ବୁଝା ପଡ଼ୁଛି, ପ୍ଲିଜ୍ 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 ଲାଇକ୍ ବଟନ୍ରେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ବତାନ୍ତୁ ମୋତେ କି ସାର୍ ବୁଝା ପଡ଼ୁଛି ବୋଲି। ଷ୍ଟୁଡେଣ୍ଟ, ଆଉ ଟିକେ କ୍ରିଟିକାଲ କ୍ୱେଶ୍ଚିନ୍ କରିବା ଟିକେ। ଯେଉଁମାନେ ବୁଝିପାରୁଛନ୍ତି, ସେମାନେ କ୍ରିଟିକାଲ କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ଆଟେଣ୍ଡ କରନ୍ତୁ। 1.7 into 0.3 କ'ଣ ହେବ ଷ୍ଟୁଡେଣ୍ଟ ଆନ୍ସର୍? 1.7 ଇଣ୍ଟୁ 0.3ର ଆନ୍ସର୍ କିଏ ହେବ? ଫଟାଫଟ ଆନ୍ସର୍ ଦିଅନ୍ତୁ। 17କୁ 3ରେ ଗୁଣିବା ଷ୍ଟୁଡେଣ୍ଟ। 17କୁ 3ରେ ଗୁଣିବା। 17କୁ 3ରେ ଗୁଣିଲେ କେତେ ହେଉଛି ସାର୍? 17 ତିରିକି 51। 17 ତିରିକି 51। ଯେଉଁମାନେ ପଣିକିଆ ଘୋଷି ନାହାନ୍ତି, ସେମାନଙ୍କ ପାଇଁ କହିଦେଉଛି। 17କୁ କେମିତି 3ରେ ଗୁଣିବେ? 17କୁ କେମିତି 3ରେ ଗୁଣିବେ? 10 ମିଶାଣ 7 3ରେ ଗୁଣିବା। 10 ମିଶାଣ 7କୁ 3ରେ ଗୁଣିବା। 10 ତିରିକି 30, ମିଶାଣ 3 ସତା 21, 30 21 51। ଫଟାଫଟ ଆନ୍ସର୍ ହେବ ପେନ୍ ଆଣ୍ଡ ପେପର୍ ବିନା। ପାଟିରେ ପାଟିରେ ମିଶାଇବେ। 10 ମିଶାଣ 7, 10 ତିରିକି 30, 7 ତିରିକି 21, 30 ଆଉ 21 ମିଶାଇଲେ 51। ଫଟାଫଟ ଆନ୍ସର୍ କରିପାରିବା ଷ୍ଟୁଡେଣ୍ଟ। କୌଣସି ଆବଶ୍ୟକତା ନାହିଁ ପେନ୍ ଆଣ୍ଡ ପେପର୍। ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି କି ମ୍ୟାଥରେ ପେନ୍ ଆଣ୍ଡ ପେପର୍ ବିନା କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ତାକି ଆପଣ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍କୁ ସଲ୍ଭ କରୁଥିବେ ପ୍ରୋସେସ୍ ଦେଇକି, ସେତେବେଳେ ଆପଣ ରଫ୍କୁ ଯାଇକି କ୍ୟାଲକୁଲେସନ୍ କରିବା ଆବଶ୍ୟକତା ପଡ଼ିବନି। ଫଟାକ ସେ ଆପଣ ଏଇଠି ହିଁ ଆନ୍ସର୍ କରନ୍ତୁ ଆଉ ଏଇଠି ହିଁ ଫଟାଫଟ ଗୁଣିକି ଆନ୍ସର୍ କରିକି ପ୍ରୋସେସ୍କୁ ଭୁଲନ୍ତୁନି। ଯେତେବେଳେ ଆମେ ରଫ୍କୁ ପଳାଉଛେ, ହୁଏତ ଆମେ ପ୍ରୋସେସ୍ ଭୁଲି ଯାଉଛେ, ଆମେ ନିଜ କୋଶ୍ଚିନ୍ର ପ୍ରୋସେସ୍ ଭୁଲି ଯାଉଛେ ଆଉ ତା ଭିତରେ ଆମର ମାର୍କ କଟି ଯାଉଛି। ଆମେ 0.5 ମାର୍କ ଚକ୍କରରେ 5.5 ମାର୍କକୁ ବାଜିରେ ଲଗାଉଛେ। ସୋ ଏଭଳି ଟ୍ରାଏ କରିବାନି। ପେନ୍ ଆଣ୍ଡ ପେପର୍ ବିନା କାଲକୁଲେସନ୍ ବାରମ୍ବାର କଲେ ଯେତେବେଳେ ଆପଣଙ୍କର ଆକ୍ୟୁରେସି ବଢ଼ିଯିବ, ଅର୍ଥାତ୍ ସ୍ପିଡ଼ ସହିତ ଆପଣ ଯେତେବେଳେ ବାରମ୍ବାର ଠିକ୍ କରିବା ଚେଷ୍ଟା କରିବେ, ସେତେବେଳେ ଆପଣ ମ୍ୟାଥରେ ମାଷ୍ଟର ବନିଯିବେ ଷ୍ଟୁଡେଣ୍ଟ। କେହି ଆପଣଙ୍କୁ ଏଭଳି କେହି ପ୍ରଶ୍ନ ପଚାରିବେନି, x square plus 10 x plus 7 is equal to 0 ହେଲେ ଏକ୍ସର ମୂଲ୍ୟ ବାହାର କରନ୍ତୁ। ଏଭଳି କ୍ୱେଶ୍ଚିନ୍ କେହି ପଚାରିବେନି। ଆପଣଙ୍କୁ ଏଭଳି ପଚାରିବେ, 2x ଯଦି 5 ହୁଏ, 2x ଯଦି 6 ହୁଏ, ଏକ୍ସର ମୂଲ୍ୟ କେତେ? ଏଇଭଳି କ୍ୱେଶ୍ଚିନ୍ ପଚାରିଲେ ଆପଣ 2କୁ ନେଇକି ଡାଇରେକ୍ଟ ହରାନ୍ତୁ, ଆନ୍ସର୍ 3 ବୋଲି କୁହନ୍ତୁ, x is equal to 3। ଆପଣଙ୍କୁ ଏଭଳି କ୍ୱେଶ୍ଚିନ୍ ପଚାରେ। କେହି ଆପଣଙ୍କୁ ଏଭଳି କ୍ୱେଶ୍ଚିନ୍ ପଚାରନ୍ତିନି କେବେ କି x square plus 7 x plus 8 is equal to 5 ତ ଆନ୍ସର୍ କହ ଏକ୍ସର। ଏଭଳି ଯିଏ ପଚାରନ୍ତି, ତାଙ୍କୁ କୁହାଯାଏ କି ମ୍ୟାଥ୍ କ୍ଲାସ୍ରେ ମ୍ୟାଥ୍ରେ ସାର୍ଙ୍କୁ ପଚାରିବେ। ଏଭଳି ଏମିତି କ୍ୱେଶ୍ଚିନ୍ ପଚରାଯାଏନି। ଏହିଭଳି କ୍ୱେଶ୍ଚିନ୍ କେବଳ କ୍ଲାସରୁମ୍ରେ ହିଁ ପଚରାଯାଏ। ତାକୁ ସଲ୍ଭ କରିବାର ସମସ୍ତେ ଟ୍ରିକ୍ସ ଜାଣିଛନ୍ତି। ଦ୍ୱିଘାତ ସମୀକରଣ କେମିତି ସଲ୍ଭ କରାଯାଏ, ୮ମରୁ ୧୦ମ ପିଲା ସମସ୍ତେ ଜାଣିଛନ୍ତି ତାକୁ। ଯେଉଁମାନେ ଜାଣିନାହାନ୍ତି, କମେଣ୍ଟ ସେକ୍ସନରେ ମଧ୍ୟ ବତାନ୍ତୁ, କେମିତି ଚୁଟକିରେ ମଧ୍ୟ ଆନ୍ସର୍ କରିବା। ସୋ ନେକ୍ସଟ ପ୍ରୋସେସ୍ରେ କ'ଣ ଆମର ରହିଲା? 51.0 ଅଛି, 51.0 ଅଛି। ଷ୍ଟୁଡେଣ୍ଟ, 51.0ର କେଉଁଠାରେ ଦଶମିକ ଅଛି? 51.0 ପାଖରେ ଅଛି। ସୋ ଆମେ ଯଦି ଗୋଟେ ସ୍ଥାନ ଗୋଟେ ସ୍ଥାନ କରିକି ଦୁଇଟା ସ୍ଥାନ ପଛକୁ ଯିବା, ଗୋଟେ ସ୍ଥାନ ଦୁଇଟା ସ୍ଥାନ ପଛକୁ ଗଲେ, ଏଇଠିକି ଦଶମିକରେ ଗଲେ, ତ ଆନ୍ସର୍ କେତେ ହେଇଗଲା ଆମର? 0.51। କେତେ ହେଇଗଲା? 0.51 is the right answer. Okay, next question ଆପଣଙ୍କ ସମ୍ମୁଖରେ। ବେଶୀ ଟାଇମ୍ ନେବାନି ଷ୍ଟୁଡେଣ୍ଟ, ଫଟାଫଟ ଆନ୍ସର୍ କରିବା। 1.5 into 0.4 କେତେ ହେବ ଷ୍ଟୁଡେଣ୍ଟ? 1.5 ଇଣ୍ଟୁ 0.4ରେ 15 ଚଉ 60। କେତେ ଷ୍ଟୁଡେଣ୍ଟ କହିଲି? 15 ଚଉ 60। ଦଶମିକ ଏଇଠି ଅଛି। କେତେଟା ସ୍ଥାନ ଯିବା ପଛକୁ? 1 2, 1 2। ଷ୍ଟୁଡେଣ୍ଟ, ପ୍ରଥମେ ହାଲକା ହାଲକା କୋଶ୍ଚିନ୍ରୁ ସଲ୍ଭ କରିବା ଶିଖନ୍ତୁ, ଦେନ୍ କଷ୍ଟ କଷ୍ଟ ଯିବା। ଆପଣ କହୁଥିବେ କି ସାର୍, ଗୋଟିକିଆ ଦଶମିକ ଖାଲି ଦେଉଛନ୍ତି, ଦୁଇଟିକିଆ। ଦୁଇଟିକିଆ ଦେଲେ ମଧ୍ୟ ସେମ୍, ଖାଲି କାଉଣ୍ଟ କରିକି ପଛକୁ ଯିବେ। ନେକ୍ସଟ କୋଶ୍ଚିନ୍ ସେମିତି ଦୁଇଟିକିଆର କରୁଛି କିଛି। 0.6 is the right answer. So student, ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ କିଛି ଦୁଇଟିକିଆ ଗଣିତକୁ କରିବାକୁ ଚେଷ୍ଟା କରୁଛି। 4.5 into 0.02 କେତେ କରିବା ଷ୍ଟୁଡେଣ୍ଟ? 45 ଗୁଣନ 2 କେତେ ହେଉଛି ଷ୍ଟୁଡେଣ୍ଟ? 90। 45 ଗୁଣନ 2 ହେଲା 90। 90ର ଦଶମଲବ ଏଇଠି ଅଛି। ସୋ କେତେଟା ସ୍ଥାନ ଯିବା? ଦୁଇଟି ପ୍ଲସ୍ ଏକ ତିନୋଟି, ଗୋଟେ, ଯୋଡ଼େ। ଷ୍ଟୁଡେଣ୍ଟ, ଆହୁରି କେତେ ଲଗେଇବାକୁ କହିଥିଲି ଶୂନ? କେଉଁ ପଟେ କେଉଁ ପଟେ? 90.0ର ଏପଟେ ଯୋଡ଼େ ଶୂନ ଦିଅ, ଏପଟେ ତିନି ଚାରିଟା ମନ ଖୁସିରେ ଶୂନ ଦିଅ, ତାକି ଆମେ ପଛକୁ ଗଲାବେଳେ କିଛି କନଫ୍ୟୁଜନ୍ ହେବାନି। କେତେଟା ସ୍ଥାନ ପଛକୁ ଯିବା କହିଛି? ଗୋଟେ, ଯୋଡ଼େ, ତିନିଟା। ଏଠି ଦୁଇଟା, ଏଠି ଗୋଟେ, ତିନିଟା। ଗୋଟେ, ଯୋଡ଼େ, ତିନିଟା। ଦଶମିକ କେଉଁଠିକି ଆସିଲା? ଏଇଠିକି। ଷ୍ଟୁଡେଣ୍ଟ, କେଉଁଠୁ ଉଠେଇଲେ? ଏଇଠୁ। ଆଉ ଦଶମିକ ପରେ ଯେତେ ସବୁ ଲାଷ୍ଟକୁ ଏଇଠି ଯାଏଁ ଶୂନ କାଟି ପାରିବେନି, ଏଠି ଶୂନ କାଟି ପାରିବେନି, କିନ୍ତୁ ତାପରେ ଆଉ କୌଣସି ସଂଖ୍ୟା ଦେଖାନି। ଯେଉଁ ଯାଏଁ ଶୂନ ଲମ୍ବିଛି, ସେଇ ଯାଏଁ ଶୂନ କାଟି ଦିଅନ୍ତୁ। ଓକେ ଷ୍ଟୁଡେଣ୍ଟ, ବୁଝିବା ପାଇଁ ଆପଣଙ୍କୁ ଏଇଭଳି ଶିଖଉଛି, ବଟ୍ ଆପଣମାନେ ବୁଝି ସାରିଲେଣି ମୁଁ ଜାଣିଛି। Is equal to 0.09। କେତେ ସରଳ ଭାବରେ ଭାଇ ଷ୍ଟୁଡେଣ୍ଟ ଦେଖନ୍ତୁ, ଆପଣଙ୍କୁ କୌଣସି ବିନା ଦ୍ୱନ୍ଦ୍ୱରେ ଆପଣ ବୁଝିଯାଆନ୍ତୁ, ଆଉ ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ସ ହେବ ନାହିଁ। ବିନା ଦ୍ୱନ୍ଦ୍ୱରେ କୋଶ୍ଚିନ୍କୁ ବୁଝନ୍ତୁ। ଆଉ ଦୁଇରୁ ତିନୋଟି କୋଶ୍ଚିନ୍ କରିବା, ସେସନ୍କୁ ଏଇଠି ୱାଇଣ୍ଡ ଅପ୍ କରିବି। ଆଗକୁ ଆଗକୁ ଯାଇକି ଦୁଇରୁ ତିନୋଟି କୋଶ୍ଚିନ୍ କରିକି ସେସନ୍କୁ ୱାଇଣ୍ଡ ଅପ୍ କରିବି। ତା ଭିତରେ ପ୍ଲିଜ୍ ପ୍ଲିଜ୍ ଏଇ ଭିଡ଼ିଓର ସେସନ୍କୁ ବହୁତ ସାରା ଭାବରେ ସେୟାର କରନ୍ତୁ, ତାକି ବହୁତ ସାରା ଭ୍ୟୁଜ୍ ଆସୁ, ବହୁତ ସାରା ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚୁ। Because ଏଇଭଳି ଆପଣଙ୍କ ଭଳି ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନଙ୍କ ପାଖରେ ଏଇଭଳି ଡାଟା ଆଭେଲେବୁଲ୍ ନାହିଁ, ଯାହାଫଳରେ ସେମାନେ ନିର୍ଲଜଙ୍କ ଭଳିଆ ହାରି ଯାଉଛନ୍ତି ମଧ୍ୟ, ଅର୍ଥାତ୍ ମାନେ ଲଜ୍ଜିତ ହେଉଛନ୍ତି କିଛି ଷ୍ଟୁଡେଣ୍ଟଙ୍କ ସାମ୍ନାରେ, କିଛି ବଡ଼ ପିଲାଙ୍କ ସାମ୍ନାରେ। ବଟ୍ ଆଜିଠୁ ସେଭଳି କରିବାକୁ ଦେବା ନାହିଁ। 8 ସତା କେତେ ଷ୍ଟୁଡେଣ୍ଟ? 56। ମୁଁ କାହିଁକି 8କୁ 7ରେ ଗୁଣିଲି? ଏଠି କେବଳ ମୋତେ 8 ଦେଖାଯାଉଛି, ଏଠି କେବଳ ମୋତେ 7 ଦେଖାଯାଉଛି। ଗୁଣିଲେ ହେଉଛି 56। ମୁଁ କେତେଟା ଷ୍ଟୁଡେଣ୍ଟ ପଛକୁ ଯିବି କହିଥିଲି? ଦଶମିକ ପ୍ରଥମେ ଦେବା। ଇଆଡ଼େ ମଧ୍ୟ ମନରେ ଅଛି, ଦୁଇରୁ ଚାରିଟା ଶୂନ ଦେଇଦେବା, ଏପଟେ ମଧ୍ୟ ଦୁଇ, ତିନି, ଚାରିଟା ଖଣ୍ଡେ ଶୂନ ଦେଇଦେବା। କେତେଟା ସ୍ଥାନ ପଛକୁ ଯିବି ଷ୍ଟୁଡେଣ୍ଟ? 2 ପ୍ଲସ୍ 2, ଚାରିଟା ସ୍ଥାନ ପଛକୁ ଯିବା। ଷ୍ଟୁଡେଣ୍ଟ, ସମସ୍ତେ ଆନ୍ସର୍ ଦିଅନ୍ତୁ। 1, 2, 3, 4। କେତେଟା ସ୍ଥାନ ପଛକୁ ଗଲି? ଚାରିଟା। ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଚାରିଟା ସ୍ଥାନ ପଛକୁ ଯାଇକି ଏଇଠି ଦଶମିକ ଲଗେଇଲି, ଉଠେଇଲି। ଆଉ ଦେଖନ୍ତୁ, ଏରା ସବୁ ଶୂନ ଦେଖାଯାଉଛି, ତାକୁ କାଟିଲି। ଏଠୁ ଶୂନ ଷ୍ଟୁଡେଣ୍ଟ କାଟିବେ ନାହିଁ, because ଏଇ ପର୍ଯ୍ୟନ୍ତ ଆମକୁ ବାଧ୍ୟ ଲେଖିବାକୁ, ଏଇଭଳି ଲେଖିବାକୁ ବାଧ୍ୟ। ଇଆଡ଼େ କେତେ ବି ଶୂନ ଲଗାନ୍ତୁ ବାଧ୍ୟ ନୁହଁ, ଏପଟେ ଶୂନ ଲଗାନ୍ତୁ ବାଧ୍ୟ ନୁହଁ, ଏପଟକୁ ଏତିକି ଆପଣଙ୍କୁ ବାଧ୍ୟ ରହିବ। ସୋ 0.0056 ଯେଉଁମାନେ ବି ଆନ୍ସର୍ ଦେଇଛନ୍ତି, ସେମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଏଇଭଳି ଆପଣ କୌଣସି ବି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କ ପାଇଁ 1.4 into 0.5। 1.4 into 0.5 କେତେ ହେଉଛି ଷ୍ଟୁଡେଣ୍ଟ? 14କୁ ଆମେ 5ରେ ଗୁଣିବା। 14କୁ 5ରେ ଗୁଣିବା। 5ରେ ଗୁଣନରେ ବହୁତ ଟ୍ରିକ୍ସ ଅଛି। ୟାକୁ କେବଳ ଅଧା କରିକି ଗୋଟେ ଶୂନ ଲଗାନ୍ତୁ। 14କୁ ଅଧା କରନ୍ତୁ 7, ଖାଲି ଶୂନ ଲଗାଇଲେ ଆପଣଙ୍କର ଆନ୍ସର୍। ଯଦି ମୁଁ ଆପଣଙ୍କୁ 36ରେ 5 ଗୁଣିବାକୁ କହିଥାନ୍ତି, 36ର ଅଧା 18, ଶୂନ ଲଗାନ୍ତୁ, ଆନ୍ସର୍। ଯଦି ଆପଣଙ୍କୁ ମୁଁ 24ରେ 5 ଗୁଣିବାକୁ କହିଥାନ୍ତି, 24ର ଅଧା କେତେ? 12। 12ରେ ଶୂନ ଲଗାନ୍ତୁ, 24 ପଞ୍ଚା 120। କେମିତି ଷ୍ଟୁଡେଣ୍ଟ ହେଉଛି? ଟ୍ରିକ୍ସ ଜାଣିବା ପାଇଁ ନେକ୍ସଟ ଭିଡ଼ିଓରେ ମୋତେ ଅପେକ୍ଷା କରନ୍ତୁ। ସବୁ ଟ୍ରିକ୍ସ ଗୋଟିଏ କ୍ଲାସ୍ରେ ସାରିଦେବେ ନା କ'ଣ ଷ୍ଟୁଡେଣ୍ଟ? ଯଦି ଆପଣଙ୍କୁ କେହି 8ରେ 5 ଗୁଣିବାକୁ କହୁଛି, 40 ହେଉନି କି? କେମିତି ହେଉଛି? 8ର ଅଧା 4 ହେଉଛି, ଶୂନଟେ ଲାଗୁଛି। ସେମିତି ଯଦି ଆପଣଙ୍କୁ ମୁଁ 18ର ଗୁଣିବାକୁ 5 କହିବି, 18ର ଅଧା କେତେ? 9। 9ରେ ଶୂନ ଲଗାଇଲେ ଆନ୍ସର୍। ଯଦି ମୁଁ ଆପଣଙ୍କୁ 16 କହିଲି, 16 କହିଲି, 16ର ଅଧା କେତେ? 8। 8ରେ ଶୂନ ଲଗାନ୍ତୁ, ଆନ୍ସର୍। ଏଇଭଳି କିଛି ବି କନସେପ୍ଟ, ଗୋଟେ ବି କନସେପ୍ଟ ଛାଡ଼ନ୍ତୁନି। ମୋର ପ୍ରତ୍ୟେକ ଦିନ 7ଟାରେ କ୍ଲାସ୍ ଲାଇଭ୍ ହେଉଛି, ପ୍ରିମିୟର ହେଉଛି। ପ୍ରିମିୟର ସେକ୍ସନକୁ କେବେ ବି ମିସ୍ କରନ୍ତୁନି ଷ୍ଟୁଡେଣ୍ଟ। ପ୍ରିମିୟରର ପ୍ରତ୍ୟେକଟି ସେସନକୁ ଆଟେଣ୍ଡ କରନ୍ତୁ। ବହୁତ ସାରା ଟ୍ରିକ୍ସ ଦେବି, ମ୍ୟାଥରେ ଆପଣ ଖେଳିବା ଶିଖିଯିବେ। ସୋ ଷ୍ଟୁଡେଣ୍ଟ, 14କୁ 5ରେ ଗୁଣିଲେ କେତେ ହେବ? 14ର ଅଧା ହେଲା 7, ଶୂନ ଲଗେଇଲି, 70। ନା ମୋର ଦଶମିକ କେଉଁଠି ଅଛି? ନା ଏଇଠି ଅଛି।
ଷ୍ଟୁଡେଣ୍ଟ, ମୁଁ ଏଇ ପର୍ଯ୍ୟନ୍ତ କ୍ୱେଶ୍ଚିନ୍କୁ ଆସିନଥିଲି। 70.0 ହେଲା ମୋ ଆନ୍ସର୍। ବଟ୍ ମୋତେ କେତେଟା ସଂଖ୍ୟା ପଛକୁ ଯିବାର ଅଛି? ଦୁଇଟା ସଂଖ୍ୟା ପଛକୁ ଦଶମଲବ ନେବାର ଅଛି, ଗୋଟେ ଯୋଡ଼େ, ଅର୍ଥାତ୍ ଦଶମଲବ ଏଇଠି ଦେବି। ତ ଏଇ ଶୂନ ସବୁ କାଟିପାରିବି କି? ୟେସ୍ ସାର୍, କାଟିପାରିବି। ବର୍ତ୍ତମାନ ଆନ୍ସର୍ କେତେ ହେଇଗଲା? 0.7। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଆପଣଙ୍କ ସମ୍ମୁଖରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, 2.5 into 0.6। 2.5 into 0.6 କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ କୁହନ୍ତୁ? 25କୁ ଆମେ 6ରେ ଗୁଣିବା। କ'ଣ କହିଲି ଷ୍ଟୁଡେଣ୍ଟ? 25କୁ ଆମେ 6ରେ ଗୁଣିବା। 2500କୁ କେତେ? 2500କୁ ଆପଣ ଗୁଣିକି କୁହନ୍ତୁ ମୋତେ କେତେ ହେଉଛି? 150। 2500କୁ 150। 25କୁ ଦୁଇଥର ଗୁଣିଲେ 50, ଆଉ ତିନି ଥର 50କୁ ଲଗେଇଦେଲେ 150। ଯେଉଁମାନେ ନ ହେଉଛି, ସେମାନେ 25କୁ 6 ଦ୍ୱାରା ଗୁଣି ନିଅନ୍ତୁ ବା 20କୁ ମିଶାଇ ଦିଅନ୍ତୁ 5ରେ। 6ରେ ଗୁଣନ୍ତୁ, 20 ଶହକୁ 120 ପ୍ଲସ୍ 500କୁ 30, କେତେ ହେଉଛି? 150। ଏଇଭଳି ବି ଆନ୍ସର୍ କରିପାରିବେ। କୌଣସି ସରଳ ଭାବରେ ଆନ୍ସର୍ କରିବାଟା ହେଉଛି ଦିମାଗ ମାନେ ବୁଦ୍ଧିମାନର କାମ। 150ର ଦଶମିକ ଏଇଠି ଅଛି ଷ୍ଟୁଡେଣ୍ଟ। ଆମେ କେତେଟା ସଂଖ୍ୟା ଯିବା ପଛକୁ? ଯୋଡ଼େ ସଂଖ୍ୟା, ଗୋଟେ ଯୋଡ଼େ, ତ ଦଶମିକ ଏଇଠିକୁ ଠିକ୍ ଆସିଲା। ଓକେ, ଦେଖନ୍ତୁ, ଏଇଠି ଲାଷ୍ଟକୁ ଖାଲି ଶୂନ ଆସୁଛି, ଏରାକୁ ନ ଲେଖିଲେ ବି ଚଳିବ। ତ 1.5 is the right answer. Student, ଆଜିର ହୋମୱାର୍କ ଲେଖିକି ରଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଫଟାଫଟ ଆନ୍ସର୍ ଦିଅନ୍ତୁ। ଯେଉଁମାନେ ବି ପ୍ରଥମେ ଆନ୍ସର୍ ଦେବେ, ସେଇମାନଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଆଜିର first question, 3.5 into 1 0.2। First question ଆପଣଙ୍କ ପାଇଁ, ପ୍ରଥମ କ୍ୱେଶ୍ଚିନ୍ ହୋମୱାର୍କ, ପ୍ରଥମେ ଆନ୍ସର୍ ଦିଅନ୍ତୁ ଫଟାଫଟ। Second question, 0.9 into 0.3। Second question, ଯେଉଁମାନେ ସବୁତକ ଆନ୍ସର୍ ଠିକ୍ ଦେଇଥିବେ ଆଉ ସର୍ବପ୍ରଥମେ ଦେଇଥିବେ, ସେ ପ୍ରଥମେ ହେବେ। ତାପରେ ଦ୍ୱିତୀୟରେ ସ୍ପିଡ଼ ଅନୁସାରେ, ଟାଇମ୍ ଅନୁସାରେ ମୁଁ ସେକେଣ୍ଡ ଆନାଉନ୍ସ କରିବି, ଥାର୍ଡ଼ ଆନାଉନ୍ସ କରିବି, ଫୋର୍ଥ ପ୍ଲସ୍ ଫିଫ୍ଥ ଯାଏଁ ଆନାଉନ୍ସ କରିବି। ସୋ ନେଭର ଲସ୍ ହୋପ୍, କେବେ ବି ଆଶାକୁ ହରାନ୍ତୁ ନାହିଁ। ପାଞ୍ଚ ଜଣଙ୍କ ନାଁ ଲିଷ୍ଟରେ ମୁଁ ନେବି। 1, 2, 3, 4, 5, ପାଞ୍ଚ ଜଣଙ୍କ ନାଁ ମୁଁ ଲିଷ୍ଟରେ ନେଉଛି। ସୋ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ବତେଇକି ଚେଷ୍ଟା କରନ୍ତୁ ଟପ୍ ଫାଇଭ୍ରେ ଆସିବାକୁ। ଥାର୍ଡ଼ କ୍ୱେଶ୍ଚିନ୍ ଆଜିର, 1.5 into 0.4, 1.5 into 0.4। ତିନୋଟି କ୍ୱେଶ୍ଚିନ୍, ଯେଉଁ ପାଞ୍ଚ ଜଣ ସର୍ବପ୍ରଥମେ ଆନ୍ସର୍ ଦେଇଥିବେ, ତିନୋଟି ଯାକ ଆନ୍ସର୍ ଠିକ୍ ଠିକ୍ ଭାବରେ, ଗୋଟିଏକୁ କାଉଣ୍ଟ କରାହେବନି ଷ୍ଟୁଡେଣ୍ଟ। ଆପଣ ଗୋଟେ ଆନ୍ସର୍ ଦେଇକି ଯଦି ଭାବୁଛନ୍ତି ୱିନର ଲିଷ୍ଟରେ ପ୍ରଥମେ ଆସିବେ, ତାହେଲେ ଭୁଲ। ତିନୋଟି ଯାକ ଆନ୍ସର୍ ସଠିକ୍ ସଠିକ୍ ଭାବରେ ଏକାଥରିକରେ ଦେବେ, ତାହେଲେ ମୁଁ ଆପଣଙ୍କ ନାଁ ପ୍ରଥମ ଲିଷ୍ଟରେ ରଖିବି। ଦେନ୍ ଯେଉଁମାନେ ସେକେଣ୍ଡରେ ରହିବେ, ତାଙ୍କୁ ସେକେଣ୍ଡରେ ରଖିବି। ଯେଉଁମାନେ ଥାର୍ଡ଼ରେ ରହିବେ, ତାଙ୍କୁ ଥାର୍ଡ଼ରେ ରଖିବି। ଯେଉଁମାନେ ଫୋର୍ରେ ରହିବେ, ତାଙ୍କୁ ଫୋର୍ରେ। ଯେଉଁମାନେ ଫିଫ୍ଥରେ ରହିବେ। ଆଉ କାଲିର ଭିଡ଼ିଓରେ ଯେତେବେଳେ ମୁଁ ପରସେଣ୍ଟେଜ୍ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କର ନାଁ ଆନାଉନ୍ସ କରିବି। ଆଉ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଠିକ୍ 7ଟା ବଜାରେ ଆମେ ସବୁ ଦିନ ସନ୍ଧ୍ୟାରେ ଆମେ 7ଟାରେ ପ୍ରିମିୟର କରିବା। ସକାଳେ ଟ୍ୟୁସନ୍ ଆସୁଛେ, ସନ୍ଧ୍ୟାରେ ପ୍ରିମିୟର କରିବା। ଆପଣଙ୍କ ସବୁ କନସେପ୍ଟ କ୍ଲିୟର ହେବ। ଲକଡାଉନ୍ ଭିତରେ ଆପଣଙ୍କୁ ମୁଁ ମାଷ୍ଟର ବନାଇବାକୁ ଚେଷ୍ଟା କରିବି ମ୍ୟାଥ୍ ଉପରେ। ଆଉ ବାକି ସବଜେକ୍ଟ ପାଇଁ ଯୋଡ଼ି ରୁହନ୍ତୁ। ମୁଁ ପ୍ରତ୍ୟେକ ସବଜେକ୍ଟକୁ କାଉଣ୍ଟ କରୁଛି, ଇଭେନ୍ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଆଉ ଏଇ ଇଂଲିଶର ମଧ୍ୟ କିଛି କିଛି କନସେପ୍ଟ ଦେବାକୁ ଚେଷ୍ଟା କରିବି। ବଟ୍ ମୁଁ ଏତେ ଷ୍ଟ୍ରଙ୍ଗ ନୁହଁ ଆପଣମାନଙ୍କ ଇଂଲିଶ ପାଇଁ, because ନୂଆପଡ଼ାରେ ଇଂଲିଶର ଟ୍ୟୁସନ୍ର ଅଭାବ ନାହିଁ ବା କୌଣସି ବି ଅନଲାଇନ୍ ମାଧ୍ୟମରେ ଇଂଲିଶର ଅଭାବ ନାହିଁ। ମୁଁ ଚେଷ୍ଟା କରିବି ମ୍ୟାଥରେ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ କରିବାକୁ। ଯୋଡ଼ି ହୋଇ ରୁହନ୍ତୁ। କାଲି ମଧ୍ୟ ସନ୍ଧ୍ୟାରେ ଏତିକି ସମୟରେ ସନ୍ଧ୍ୟା 7ଟାରେ ପ୍ରିମିୟର କରିବା। ଆଉ ଆଜିର ଭିଡ଼ିଓ ଯଦି ସତରେ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେତେ ଫ୍ରେଣ୍ଡ ଅଛନ୍ତି, ଯେତେ ଫ୍ରେଣ୍ଡ ଜୋନ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେୟାର କରି କୁହନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ଜଏନ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ଭାରତୀ କ୍ଲାସେସ୍। Thank you.